ମୋର ଦିଲ୍ଲୀରେ ଜଣାଶୁଣା କେହି ନାହାନ୍ତି। ମୁଁ ଦିଲ୍ଲୀ ଯାଇକରି କାହା ସହିତ ଆଲୋଚନା କରିବା ପରିସ୍ଥିତିରେ ମୁଁ ନାହିଁ। ଯିଏ ବି ହଉନା କାହିଁକି, କଂଗ୍ରେସ ବଚାଅ, ତୁରନ୍ତ ଯେକୌଣସି ଲୋକ ହୁଅନ୍ତୁ ତାକୁ ଡିକ୍ଲେୟାର କରିବା ଦରକାର। ଯଦି ଡିକ୍ଲେୟାର ଯେତେ ଡେରି ହେଉଛି, କଂଗ୍ରେସର ସେତେ କ୍ଷତି ହେଉଛି। ଗ୍ରାମାଞ୍ଚଳରେ କର୍ମୀମାନେ ପଚାରୁଛନ୍ତି, ଆଜ୍ଞା ଆମର ମୁଖିଆ କେବେ ଡିକ୍ଲେୟାର ହେବେ? ଏକଥା ବାରମ୍ବାର ପଚାରୁଛନ୍ତି।
ଯେ ସପ୍ତଗିରି ଉଲାଙ୍କ ନାଁ ଚର୍ଚ୍ଚା ହଉଛି, ଭକ୍ତ
ହବା ଦରକାର। ସପ୍ତଗିରି ଉଲ୍କା ହୁଅନ୍ତୁ କି ଭକ୍ତ ଦାଦା ହଉ, ଏମାନେ ଟେଷ୍ଟେଡ ନୁହନ୍ତି, ହବା ଦରକାର। ଅସୁବିଧା କ'ଣ ହେଲା? ମୋର ଦିଲ୍ଲୀରେ ଜଣାଶୁଣା କେହି ନାହାନ୍ତି। ମୁଁ ଦିଲ୍ଲୀ ଯାଇକରି କାହା ସହିତ ଆଲୋଚନା କରିବା ପରିସ୍ଥିତିରେ ମୁଁ ନାହିଁ। ଯିଏ ବି ହଉନା କାହିଁକି, କଂଗ୍ରେସ ବଚାଅ, ତୁରନ୍ତ ଯେକୌଣସି ଲୋକ ହୁଅନ୍ତୁ ତାକୁ ଡିକ୍ଲେୟାର କରିବା ଦରକାର। ଯଦି ଡିକ୍ଲେୟାର ଯେତେ ଡେରି ହେଉଛି, କଂଗ୍ରେସର ସେତେ କ୍ଷତି ହେଉଛି। ଗ୍ରାମାଞ୍ଚଳରେ କର୍ମୀମାନେ ପଚାରୁଛନ୍ତି, ଆଜ୍ଞା ଆମର ମୁଖିଆ କେବେ ଡିକ୍ଲେୟାର ହେବେ? ଏକଥା ବାରମ୍ବାର ପଚାରୁଛନ୍ତି।
ଯେ ସପ୍ତଗିରି ଉଲାଙ୍କ ନାଁ ଚର୍ଚ୍ଚା ହଉଛି, ଭକ୍ତ
ହବା ଦରକାର। ସପ୍ତଗିରି ଉଲ୍କା ହୁଅନ୍ତୁ କି ଭକ୍ତ ଦାଦା ହଉ, ଏମାନେ ଟେଷ୍ଟେଡ ନୁହନ୍ତି, ହବା ଦରକାର। ଅସୁବିଧା କ'ଣ ହେଲା?